ଝାରସୁଗୁଡ଼ାର ଗୋଶାଳା ପରିଦର୍ଶନ୍ କଲେ ଜିଲ୍ଲାପାଳ। ଆଜ୍ ଝାରସୁଗୁଡ଼ା ଜିଲ୍ଲାପାଲ୍ କୁନାର ମୋତିରାମ ଚୌହାନ ସହରର ଗୋଶାଲାକେ ଯାଇକରି ସେଠାନର ବ୍ୟବସ୍ଥା ଆଉ ପରିଚାଳନା ବୁଲିକରି ଦେଖିଛନ୍। ସେ ଗୋଶାଲାର ସାଫ ସଫାଇ, ଗାଈ ଗୋରୁମାନଙ୍କୁ କେନ୍ତା ଭଲସେ ଯତନ ନିଆଯିବା ଆଉ ଭିତ୍ତିଭୂମିର ଉନ୍ନତି ଉପରେ ବହୁତ ଜୋର ଦେଇଥିଲେ। ଗୋଶାଲାର କାମକାଜ ଆହୁରି ଭଲସେ କରବାର୍ କି ସେ ପରାମର୍ଶ ଦେବାର ସାଙ୍ଗେ ସାଙ୍ଗେ ଯାହା ବି କମି ଅଛି ସେଟାକେ ପୂରଣ କରବାର୍ ଲାଗି କହିଥିଲେ। ଦରକାର ପଡ଼ଲେ ପ୍ରଶାସନ ତରଫନୁ ସବୁବେଳେ ସାହାଯ୍ୟ ମିଲବା ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍। ଇ ପରିଦର୍ଶନ ସମୟ ଥି ଗୋଶାଲାର ସେକ୍ରେଟାରୀ ଅନିଲ ବୁଆନିଆ, ସନ୍ଦୀପ ଅଗସ୍ତି, ମୁକେଶ ତିୱାରୀ ଆଉ ଗୋପାଳ କେଟିଆ ପ୍ରମୁଖ ଉପସ୍ଥିତ ଥିଲେ। ଜୁହାର, ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।